ପାଟକୁରାରେ 20 ତାରିଖରେ ଭୋଟ ଗ୍ରହଣ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ପ୍ରସ୍ତୁତ କରି ରଖାଯାଇଛି। ଏପଟେ ତିନି ଦଳ ପକ୍ଷରୁ ରଣନୀତି ଅନୁସାରେ କାର୍ଯ୍ୟ ଆରମ୍ଭ କରାଯାଇସାରୁଛି ଏବଂ ବିଜେପି 3 ଜଣ ବରିଷ୍ଠ ନେତାଙ୍କୁ ନେଇ ଏକ 60 ଜଣିଆ ଟିମ୍ ଗଠନ କରିଥିବା ବେଳେ ବିଜେଡି ସ୍ଥାନୀୟ ବିଧାୟକଙ୍କ ସମେତ ଦୁଇ ମନ୍ତ୍ରୀ ଏବଂ ବିଧାୟକଙ୍କୁ ନେଇ ତିନୋଟି ଟିମ୍ ଗଠନ କରିଛି। କଂଗ୍ରେସ ବିଜେଡି ଏବଂ ବିଜେପି ଭିତରେ ହୋଇଥିବା ସଲାସୁତୁରାକୁ ନେଇ ପ୍ରଚାର କରିବ।
ପାଟକୁରାରେ ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। 309 ବୁଥରେ ଭୋଟଗ୍ରହଣ ହେବ। ଭୋଟଗ୍ରହଣ ପାଇଁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ପ୍ରସ୍ତୁତ ହୋଇସାରିଛି। ଏପରିକି ନିର୍ବାଚନରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ତାଲିମ ମଧ୍ୟ ଦିଆସରିଛି। ଗତକାଲି ବିଜ୍ଞପ୍ତି ଜାରି ହେବା ପରେ ଆଚରଣ ସଂହିତା ଲାଗୁ ନେଇ ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ଦଳଗୁଡ଼ିକୁ ଜଣାଇ ଦିଆଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ମାନ୍ୟବର ଚୁନାବ ଆୟୋଗ ସ୍ଥିର କରିଛନ୍ତି 20 ତାରିଖରେ ଭୋଟ ଗ୍ରହଣ ହେବ ପାଟକୁରା ବିଧାନସଭା କ୍ଷେତ୍ରରେ 96 ନମ୍ବର ଏବଂ 24 ତାରିଖରେ ଭୋଟ ଗଣତି ହେବ। ଚୁନାବର ପ୍ରକ୍ରିୟା ଚୂଡ଼ାନ୍ତ ହେବ 26 ତାରିଖରେ। ଏହି ସଂକ୍ରାନ୍ତରେ ସମସ୍ତ ରାଜନୀତିକ ଦଳକୁ, ରାଜ୍ୟ ସରକାରକୁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଗତକାଲି ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ କି ସମସ୍ତେ ଆଚାର ସଂହିତାର ପାଳନ କରିବେ। ଇଏ ଆଚାର ସଂହିତାଟା ସେଇ ଜିଲ୍ଲାର ଯେଉଁ ରେଭିନ୍ୟୁ ବାଉଣ୍ଡ୍ରିଜ ଅଛି ତା ଭିତରେ ହିଁ ଲାଗୁ ହୁଏ।
ପ୍ରପରଲି ଟ୍ରେନିଂ ପୋଲିଂ ପାର୍ଟିଜ ମାନଙ୍କର ହେବା କଥା, presiding officer, first polling officer, second polling officer. Secondly, sufficient number of reserve EVM ରହିବା କଥା। ଏଇ ଦୁଇଟା ଜିନିଷ ଆମେ ଇନସିଓର କରିବୁ।
ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ ପରେ ବିଜେଡି ବିଜେପି ଜୋରଦାର କରିଦେଇଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ। ପାଟକୁରାରେ ବିଜେଡି ତାର ସମ୍ମାନ ବଞ୍ଚାଇବା ପାଇଁ ସ୍ଥାନୀୟ ବିଧାୟକଙ୍କର ସହିତ ଦୁଇ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଜଣେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ତିନୋଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ରେ 10 ଜଣ ବିଧାୟକ ଅଛନ୍ତି। ଏମାନେ ସମସ୍ତେ ସ୍ଥାନୀୟ ବିଧାୟକଙ୍କୁ ସହଯୋଗ କରିବେ। ପ୍ରତି ବୁଥରୁ ବିଜେଡି ଆକାଉଣ୍ଟକୁ କେମିତି ଭୋଟ ଆସିବ ସେ ନେଇ ସମସ୍ତ କର୍ମୀଙ୍କୁ ସଜାଗ କରିଦିଆଯାଇଛି। ଏପଟେ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍ତି। ସେଥିପାଇଁ କେଭି ସିଂଦେଓ, ଭୃଗୁ ବକ୍ସିପାତ୍ର ଏବଂ ମନମୋହନ ସାମଲଙ୍କୁ ନେଇ ବିଜେପି 60 ଜଣିଆ ଟିମ୍ ଗଠନ କରିଛି। ଏପଟେ କଂଗ୍ରେସ ବିଜେଡି ବିଜେପିର ଭିତିରି ବୁଝାମଣାକୁ ନେଇ ଗୋଟି ଚଳାଇବାକୁ ଯୋଜନା କରିଛି।
ସମସ୍ତେ ସାଧାରଣ କର୍ମୀ ଭାବରେ ଦଳର ସଫଳତା ପାଇଁ କାମ କରିଥାନ୍ତି। ସେଥିପାଇଁ ରଣକୌଶଳ ବିଜୁ ଜନତା ଦଳ କରିସାରିଛି ଏବଂ ଆମେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ଯେଉଁ ରଣକୌଶଳ କରନ୍ତୁ ଏବଂ ଯେଉଁଭଳି ଟିମ୍ ତିଆରି କରନ୍ତୁ, ସାଧାରଣ କର୍ମୀ ଭାବରେ ବିଜୁ ଜନତା ଦଳର ନେତାମାନେ ସେଠି କାମ କରିବେ।
ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଟିମ୍ ସେଠି ଏବେ ବି କାମ କରୁଛି ଏବଂ ବିଭିନ୍ନ ନେତୃତ୍ୱ ନିର୍ବାଚନ ପ୍ରଚାର ଆରମ୍ଭ ହେଲା, ବିଭିନ୍ନ ନେତୃତ୍ୱ ବିଭିନ୍ନ ସମୟରେ ଯାଇଛନ୍ତି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ସାଧାରଣ ସଭାଠୁ ଆରମ୍ଭ କରି ରାଲିଠୁ ଆରମ୍ଭ କରି ଯେଉଁ ଯେଉଁ ଯୋଜନା ସବୁ ହେଇଛି ସେ ଯୋଜନା ଅନୁଯାୟୀ ବିଭିନ୍ନ ନେତୃତ୍ୱ ଯିବେ ଏବଂ ସେଠି ନିର୍ବାଚନ ଲଢ଼େଇକୁ ଆଗକୁ ନେବେ।
କଂଗ୍ରେସ ଫାଇଟ୍ କରିବ, ଭଲ ହିସାବରେ ଫାଇଟ୍ କରିବ। ଏ ଦୁଇ ଜଣ ମିଶି ବିଜେଡି ବିଜେପି ଯେଉଁ ବୋଲି ରାଜ୍ୟ ଏବଂ ଜନସାଧାରଣଙ୍କୁ ବୋକା କରୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ କରିବୁ, କଂଗ୍ରେସ ଏକ୍ସପୋଜ କରିବ। ସେଥିପାଇଁ କଂଗ୍ରେସ ଭୋଟ ମାଗିବ, କଂଗ୍ରେସ ନିଶ୍ଚୟ ଜିତିବ।
ବାରମ୍ବାର ନିର୍ବାଚନ ଘୁଞ୍ଚିବା ସତ୍ତ୍ୱେ ପାଟକୁରାକୁ କିନ୍ତୁ ନେତା ଛାଡ଼ିନଥିଲେ। ସମ୍ମାନ ଓ ସ୍ୱାଭିମାନର ଲଢ଼େଇ ପାଇଁ ବିଜେଡି ଓ ବିଜେପି ନେତା ଡେରା ପକାଇଛନ୍ତି। ନିର୍ବାଚନ ଆଉ 15 ଦିନ ଥିବାରୁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଆରମ୍ଭ କରିଦେଇଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ ପାଟକୁରାରେ 2 ଦିନ ରହିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହିତ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।